ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ସାରା ଦେଶ ସହ ବିଶ୍ୱର ଅନେକ ସ୍ଥାନରେ କାର୍ଯ୍ୟକ୍ରମ। କୋଲକାତାରେ ଯୋଗାଭ୍ୟାସ କରିବେ ପ୍ରଧାନମନ୍ତ୍ରୀ ମୋଦି। କଳିଙ୍ଗ ଷ୍ଟାଡିୟମରେ ରାଜ୍ୟସ୍ତରୀୟ ସମାରୋହ, ଯୋଗଦେବେ ମୁଖ୍ୟମନ୍ତ୍ରୀ। ଆଜି ନିଟ୍ ୟୁଜି ପୁନଃ ପରୀକ୍ଷା। 5000ରୁ ଅଧିକ କେନ୍ଦ୍ରରେ ପରୀକ୍ଷା ଦେବେ 22,79,000 ଛାତ୍ରଛାତ୍ରୀ। ଏନ୍ଟିଏର ଲିକ୍ ପ୍ରୁଫ୍ ପ୍ରସ୍ତୁତି ଲାଗିଛି। 1,38,000 ସିସିଟିଭି, 51,000 ଜାମର୍ସ। ସରିଲା ବିଶ୍ୱ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ମନ୍ଦିରରେ ପ୍ରବେଶ କଲେ ଦେବଦମ୍ପତି। ଶିବମୟ ହେଲା ସାରା ସମ୍ବଲପୁର ସହର। ନଗର ପରିକ୍ରମାରେ ଯୁଗଳ ମୂର୍ତ୍ତି ଦର୍ଶନ କଲେ ହଜାର ହଜାର ଶ୍ରଦ୍ଧାଳୁ।